ତ ତାଙ୍କମାନଙ୍କ ପାଇଁ ଏଇ ସିଷ୍ଟମ ଦେଖିପାରୁଥିବେ। ଆଉ ଡାଳିମ୍ବର ସାଇଜ୍ ବି ଦେଖିପାରୁଥିବେ। ଏଭଳି ଭଗବାନଙ୍କ ଜାଗାକୁ ଆସିଲେ ସବୁ କୋଉଠି ନା କୋଉଠି। ତ ଏମାନେ ଗଣେଶ ପୂଜା ପାଇଁ ଏଠି। ସକାଳୁ ସକାଳୁ ପାଗ କିଛି ଏଇଭଳି ଅଛି, ଦେଖିପାରୁଥିବେ। ଆଉ ଏପଟେ ସୂର୍ଯ୍ୟନାରାୟଣ ବି ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ ସକାଳ 6ଟା 54। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ସଣ୍ଡେରେ କମ୍ପାନୀ ଯେଉଁ ଛୁଟି ଥିଲା, ତ ଆମେ କର୍ଣ୍ଣାଟକର ଆହୁରି ଅନେକ ଭଲ ଭଲ ଜାଗା ଭିଜିଟ୍ କରିଛୁ। ତ ଭିଡ଼ିଓ ଲଙ୍ଗ ହେବ ବୋଲି ସେଥିପାଇଁ ମୁଁ ଅଙ୍ଗୁର ଫାର୍ମିଂର ଭିଡ଼ିଓ ସେପାରେଟ୍ ଗୋଟେ ବନେଇଲି। ତ ପାର୍ଟ 2 ଆପଣମାନେ ଦେଖନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ସବୁଠୁ ଭଲ କଥା କି ଆମେ ଆଦିନାରାୟଣଙ୍କ ଟେମ୍ପୁଲକୁ ଯାଇଥିଲୁ, ତ ସେଠି ଭଗବାନଙ୍କୁ ବଢ଼ିଆ କରି ଦର୍ଶନ କଲୁ। ତ ପୁରା ପାହାଡ଼ ଟପ୍ରେ ଭଗବାନଙ୍କ ମନ୍ଦିର। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତ ଏଠୁ ଟିକେ କଦଳୀ ନେଇଯିବା। ସେଠି ସବୁ ବାନର ମହାରାଜ ମାନେ ଅଛନ୍ତି ମନ୍ଦିର ପାଖରେ, ତ ତାଙ୍କ ପାଇଁ ଏଇଠୁ ନେଇଯିବା କଦଳୀ, ତାଙ୍କୁ ଦବା ଖାଇବା ପାଇଁ। ଆଉ ଏଠି ବାଟରେ ଦେଖିପାରୁଥିବେ, ଆମକୁ ବାଟ ଘେରିଛନ୍ତି। କିସକେ ଲିଏ ଚାନ୍ଦା? ଗଣପତି। Okay. ତ ଏମାନେ ଗଣେଶ ପୂଜା ପାଇଁ ଏଠି ବାଟ ଘେରି ଚାନ୍ଦା ଆଦାୟ କରୁଛନ୍ତି। ତ ପ୍ରାୟ ଗାଁରେ ଏମିତି ସବୁ ଛୋଟ ପିଲାମାନେ କରନ୍ତି। ଓକେ। ତ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉ ଯାଉ ବାଟରେ ମିଳିଗଲା ଆମକୁ ଡାଳିମ୍ବ ଚାଷ। ତ ବହୁତ ସାରା ଚାଷ ହେଉଛି ଏଠି। ଆଉ ଏଠି ଦେଖିପାରୁଥିବେ ଛୋଟ ଟ୍ରାକ୍ଟରରେ କେମିତି ମେଡିସିନ ସ୍ପ୍ରେ ହେଉଛି। ତ ଦେଖିପାରୁଥିବେ ଏମିତି ସବୁ ଡାଳିମ୍ବ ଗଛ ଲାଗିଛି। ତ ବହୁତ ସାରା ଡାଳିମ୍ବ ଗଛ ଲାଗିଛି, ଏକର ଏକର ଡାଳିମ୍ବ। ଆଉ ଗୋଟେ ଗଛରେ ବହୁତ ସାରା ଡାଳିମ୍ବ ହେଇଛି, ଦେଖିପାରୁଥିବେ। ତ ଏମିତି ନାହିଁ 5 କେଜି 10 କେଜି ଏଇଭଳିଆ ସବୁ ଡାଳିମ୍ବ ହେଇଛି ଗୋଟେ ଗୋଟେ ଗଛରେ। ଆଉ ଗଛ ଗୁଡ଼ା ବି ବହୁତ ଛୋଟ ଛୋଟ ଗଛ। ତ ବହୁତ ବଢ଼ିଆ ଲାଗିଲା ଏ ଜାଗାକୁ ଆସିକି। ଆଉ ଡାଳିମ୍ବର ସାଇଜ୍ ବି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବି ହେଇଛି ଡାଳିମ୍ବ। ତ ଏଠୁ ସବୁ ଡାଳିମ୍ବ ସପ୍ଲାଏ ହୁଏ ଆମ ଓଡ଼ିଶା ହଉ କି ଯୋଉ ଯୋଉ ଷ୍ଟେଟ୍କୁ ବି ଗଲା, ତ ଏଇଠୁ ସବୁ ଯାଏ। ତ ପ୍ରାୟ ଚାଷ ମୁଁ ଦେଖୁଛି ଏଇ କର୍ଣ୍ଣାଟକରେ ହିଁ ହେଉଛି। ତ ଆମେ ଫାଇନାଲି ଆସି ଆଦିନାରାୟଣ ଭଗବାନଙ୍କ ଟେମ୍ପୁଲ ପାଖରେ ପହଞ୍ଚି ଗଲୁ। ତ ଚାଲନ୍ତୁ ଆଗେ ବଢ଼ିଆ ସେ ଦର୍ଶନ କରିବା। ତ ଏଠି ଦେଖିପାରୁଥିବେ ଭଗବାନ ନାରାୟଣଙ୍କର କଶ୍ୟପ ଅବତାର। ଆଉ ଏଠି ବାନର ମହାରାଜ ମାନେ ବସିଛନ୍ତି। ତ ତାଙ୍କ ପାଇଁ ଆମେ ଯାହା ଆଣିଛୁ ତାଙ୍କୁ ଏଇଠି ଦବା। और एक छोटी सी आ रहा है, छोटी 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 मंकी। ଆଉ ଏଠି ଦେଖିପାରୁଥିବେ ଆମର ଜଣେ ବୁଜୁର୍ଗ ବାନର ରାଜ, ସେ ତିନିଟା କଦଳୀ ଖାଇସାରିଲେଣି, ଫିର ବି କହୁଛନ୍ତି ମତେ ଦରକାର। ଓକେ, ତମକୁ ଦିଆଯିବ, କିଛି ଟେନସନ ନିଅନି।
लेके आओ रे।
ए, अंगूर लेके आओ दुर्लभ, गाड़ी में अंगूर है।
अंगूर?
ହଁ, ଡିକି ମେ। ତ ଦୁର୍ଲଭକୁ ଆମେ କହିଲୁ ଅଙ୍ଗୁର ନେଇକି ଆ, ତାକୁ ଡର ମାରୁଛି। ସେ ଆନନ୍ଦ ଭାଇକି ସାଙ୍ଗରେ ନେଇ ଯାଉଛି, କହୁଛି ମାଙ୍କଡ଼ ମାନେ ଅଛନ୍ତି ମତେ ଘେରିଯିବେ। ତ ଏମିତି ପ୍ରାୟ କାହାକୁ କାହାକୁ ଡର ଲାଗେ ମାଙ୍କଡ଼ ମାନଙ୍କୁ ଦେଖି। ତ କିଛି ନାହିଁ, ଆମେ ତାଙ୍କର ଯଦି କିଛି ନ କରିବା ସିଏ ବି ଆମର କିଛି କରିବେନି। ତ ଏଠି ଦେଖିପାରୁଥିବେ ଆଦିନାରାୟଣ ଭଗବାନଙ୍କ ଏଣ୍ଟ୍ରାନ୍ସ ଗେଟ୍ର ଲୁକ୍ କୋଉ ଭଳିଆ ଦେଖାଯାଉଛି। ତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ସବୁ ଭଗବାନଙ୍କର ପ୍ରାୟ ମୂର୍ତ୍ତି ଅଛି ଏଠି। ଦୁର୍ଲଭ, अंगूर ले आया?
हाँ, लेकर आया, देखो।
अरे इसको ऐसे मत निकालो भाई, उसको एक एक करो, एक एक करो, एक एक। हाँ, नहीं।
मार दे, मार दे, मार दे।
बानर महाराज भाई, दो भाई, सबको खाना है, तुम अकेले खा लोगे? वो लेके भाग गए। ତ ଦୁର୍ଲଭ ଏମିତି ବାହାର କଲା ଜରିରୁ କି ଜଣେ ନେଇକି ସବୁ ପଳେଇଲା, ଆଉ କେହି ବି ପାଇଲେନି। ତ ଆଉ ଗୋଟେ ଗୋଟେ ଅଛି, ଏମାନଙ୍କୁ ଦବା ପାଇଁ ପଡ଼ିବ। ତ ଆମକୁ ଏବେ ଦର୍ଶନ କରିବା ପାଇଁ ଯିବା ପାଇଁ ପଡ଼ିବ ସେ ପାହାଡ଼ର ଟପକୁ। ଆନନ୍ଦ ଭାଇ, ପୁରା ଉପରେ जाना पड़ेगा।
जाना पड़ेगा।
ତ ସେଇ ଯାକେ ଆମକୁ ବର୍ତ୍ତମାନ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ବହୁତ ସାରା ଲୋକ ବି ଯାଉଛନ୍ତି ଚାଲି ଚାଲି, ଆପଣମାନେ ଦେଖିପାରୁଥିବେ ଦର୍ଶନ ପାଇଁ ଭଗବାନଙ୍କର। ତ ପୁରା ପାହାଡ଼ର ଟପକୁ ଯିବା ପାଇଁ ସିଢ଼ି ଷ୍ଟାର୍ଟ ହେଇଗଲା। ଜୟ ଆଦିନାରାୟଣ ଜୟ। ତ ଆମେ ଯେଉଁ ପାଣି ବାଟରୁ ଆଣିଥିଲୁ ସେ ପାଣି କାମରେ ଲାଗିଗଲା। ତ ଆନନ୍ଦ ଭାଇ ସେ ମାଉସୀକି ଦେଉଛି ପାଣି ପିଇବା ପାଇଁ। ତ ଏତେ ପାହାଡ଼ ଉପରେ ଏଇଟା କି ଏଠି ପାଣି ମିଳିବା ବି ବହୁତ କଷ୍ଟ। ତ ସେଥିପାଇଁ ଏମାନେ ସମସ୍ତେ ବଟଲ ଧରି ବସିଛନ୍ତି। ତ ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି ତାଙ୍କମାନଙ୍କ ପାଖରେ ଯଦି ପାଣି ଥିବ ତ ଏଠି ସେମାନଙ୍କୁ ଦେଇ ଦିଅନ୍ତି। दुर्लभ, कैसा लग रहा है चढ़ाई करके पहाड़ हैं?
अच्छा लगा, पर ये बंदर तो देख के डर लग रहा है।
ତ ଦୁର୍ଲଭକୁ ମାଙ୍କଡ଼ ମାନଙ୍କୁ ଦେଖି ଡର ମାଡୁଛି, କିନ୍ତୁ ବହୁତ ହାଇଟ୍ ଭାଇ, ବହୁତ ହାଇଟ୍। ତ ଏତେ ସାରା ପାହାଚ, ଯୋଉମାନେ ପାହାଚ ଚଢ଼ିକି ଯାଇପାରୁନାହାନ୍ତି, ତ ତାଙ୍କମାନଙ୍କ ପାଇଁ ଏଇ ସିଷ୍ଟମ ଦେଖିପାରୁଥିବେ, ଚେୟାରରେ ତାଙ୍କୁ କାନ୍ଧେଇ କାନ୍ଧେଇ ନେଉଛନ୍ତି। ତ ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ ତିରୁପତି, ତ ସେମ୍ ଫିଲିଂ ପୁରା ଆସୁଛି। ତ ଆମେ ଏମିତି ପାହାଚ ଚଢ଼ି ଚଢ଼ି ଯାଇଥିଲୁ। ତିରୁପତିରେ ହେଉଛି 3500, 600 ଏମିତି ହବ। ଆନନ୍ଦ ଭାଇ, ତିରୁପତି में 3500
500 steps.
Steps. ତ ସେମ୍ ଫିଲିଂ ଆସୁଛି ପୁରା।
କଷ୍ଟ হচ্ছে, অনেক কষ্ট।
ତ କଷ୍ଟ ହେଉଛି ଆଉ ମନରେ ଗୋଟେ ଶାନ୍ତି ଅଛି କି ନାହିଁ, ଆମେ ଉପରେ ପହଞ୍ଚିଲେ ଭଗବାନଙ୍କ ଦର୍ଶନ କରିବୁ। ତ ଚାଲନ୍ତୁ, ଇଏ କଷ୍ଟ ନୁହଁ, ଇଏ କଷ୍ଟର ବହୁତ ବଡ଼ ଖୁସି। ତ ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚି ଗଲୁ। ଆଉ ଦେଖିପାରୁଥିବେ ଭଗବାନ ନାରାୟଣ କେମିତି ଶେଷ ନାଗଙ୍କ ଉପରେ ଶୋଇଛନ୍ତି ସାରା ସଂସାର ଉପରେ କଲ୍ୟାଣ କରିବା ପାଇଁ। ତ ବହୁତ ବଢ଼ିଆ ଲାଗିଲା, ପାହାଚ ଚଢ଼ିକି ଆସିଲୁ ଆମେ। ଯେତିକି କଷ୍ଟ ଲାଗିଲା, ତ ଉପରେ ପହଞ୍ଚି ସାରିଲା ପରେ ତ ସେତିକି ଖୁସି ବି ଲାଗୁଛି। ତ ଚାଲନ୍ତୁ, ଆଗେ ଭଗବାନଙ୍କର ବଢ଼ିଆ ସେ ଆଗେ ଦର୍ଶନ କରିବା। ଓକେ, thank you Anand. ଆଉ ଏଠୁ ଆମକୁ ବର୍ତ୍ତମାନ ଲାଇନରେ ଯିବା ପାଇଁ ପଡ଼ିବ ଦର୍ଶନ ପାଇଁ। ଆଉ ଆମେ ବର୍ତ୍ତମାନ ଟପ୍ରେ ଅଛୁ, ତ ଟପ୍ରୁ ତଳର ଭ୍ୟୁ କିଛି ଏଇଭଳିଆ ଦେଖିପାରୁଥିବେ। ପୁରା ସବୁ ଜିନିଷ କେତେ ଛୋଟ ଛୋଟ ଦେଖାଯାଉଛି। ଆଉ ମନ୍ଦିର ଭିତରେ ବହୁତ ସାରା ଲାଇନ୍ ଲାଗିଛି, ଦେଖିପାରୁଥିବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ତ ଏମିତି ଆମକୁ ଲାଇନରେ ବୁଲି ବୁଲି ଆସି ଭଗବାନଙ୍କୁ ଦର୍ଶନ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, କିଛି ନାହିଁ, ଆରାମରେ ଲାଇନରେ ଛିଡ଼ା ହେବା ଆଉ ଲାଇନରେ ଯାଇକି ହିଁ ଭଗବାନଙ୍କୁ ଦର୍ଶନ କରିବା। ତ ଏଠି ଆମେ ଦର୍ଶନ କରିବାକୁ ଆସିବାରୁ ଆମ କମ୍ପାନୀରେ ପ୍ରଥମେ ମଞ୍ଜୁନାଥ ସାର୍ ଆମର HR ଥିଲେ, ତ ତାଙ୍କ ସହିତ ଦେଖା ହେଇଗଲା। ସିଏ ବି ଆସିଛନ୍ତି ଦର୍ଶନ କରିବା ପାଇଁ। ତ ତାଙ୍କ ଝିଅ ଇଏ, ଆଉ ଇଏ ହେଉଛନ୍ତି ପୁରା ତାଙ୍କ ଫ୍ୟାମିଲି। ତ ବହୁତ ବଢ଼ିଆ ହେଲା। ତ ଏଭଳି ଭଗବାନଙ୍କ ଜାଗାକୁ ଆସିଲେ ସବୁ କୋଉଠି ନା କୋଉଠି ସମ୍ପର୍କ ଯୋଡ଼ି ହେଇଥାଏ ଆଉ ସମସ୍ତେ ଦେଖା ହେଇଯାଆନ୍ତି। ତ ବହୁତ ବଢ଼ିଆ ଲାଗିଲା। ତ ଦର୍ଶନ ବଢ଼ିଆ କିରି ହେଇଗଲା ଭଗବାନଙ୍କ ଦର୍ଶନ। ଆଉ ଆପଣ ତ ଦେଖିଲେ, ଗୋଟେ ପଥର ଭିତରେ ହିଁ ମନ୍ଦିର, ପୁରା ପଥର ଭିତରେ ମନ୍ଦିର। ଆଉ ତା ଚାରିପାଖ ସବୁ ଲୁହା ଗ୍ରିଲିଂ ଦିଆ ହେଇଯାଇଛି। ତ ବହୁତ ଉପରେ ମନ୍ଦିର, ପୁରା ଟପ୍ରେ ମନ୍ଦିର, ତ ସେଥିପାଇଁ କିଏ ଖସି ପଡ଼ିବ କି କ'ଣ ପଡ଼ିବ। ତ ଆମର ପୁଣି ଦେଖା ହେଇଗଲା ଦର୍ଶନ ସରିବା ପରେ ଆମ HR ସାର୍ଙ୍କ ଫ୍ୟାମିଲି ସହିତ। ତ ଏଠି ମସ୍ତ ବସି ଆମେ କାକୁଡ଼ି ଖାଉଛୁ ସମସ୍ତେ। ତ ଏତେ ଉପରକୁ ଏମାନେ କାକୁଡ଼ି ଆଣି ଆସୁଛନ୍ତି, ବହୁତ କଷ୍ଟ କରି ଆଣୁଥିବେ କାକୁଡ଼ି। ତ ସବୁ କାମ ବଢ଼ିଆ କରି ସରିଲା। ତ ସମୟ ବର୍ତ୍ତମାନ 1:30। ଆଉ ଦୁର୍ଲଭ କହୁଥିଲା କି ବାହାରେ ଖାଇବା ପାଇଁ। ତ ଆମ କମ୍ପାନୀରେ ତ ଏତେ ଭଲ ଖାଇବା ହେଉଛି, ତ ଆମେ ଯାଉଛୁ ବର୍ତ୍ତମାନ। ଯଦି ଟାଇମ୍ରେ କମ୍ପାନୀରେ ପହଞ୍ଚି ଗଲୁ ତ କ୍ୟାଣ୍ଟିନରେ ଖାଇବୁ। ଆଜି ହେଉଛି ସଣ୍ଡେ, ଯଦି ଖାଇବା ନଥିବ ଦେଖିବା, ନହେଲେ ଆସି ବାହାରେ ଖାଇବା। ତ ଚାଲ ଯିବା, ଚାଲ ଆନନ୍ଦ ଭାଇ। ତ ସମୟ ବର୍ତ୍ତମାନ 2:30, ଆମେ ଆସି କମ୍ପାନୀରେ ପହଞ୍ଚି ଗଲୁ। ତ ଚାଲ ଦେଖିବା ଖାଇବା ଅଛି ନା ନାହିଁ କ୍ୟାଣ୍ଟିନରେ। ତ ବଢ଼ିଆ କରି ଲଞ୍ଚ ହେଇଗଲା, ଆଉ ଲଞ୍ଚ ପରେ ରେଷ୍ଟ ବି ଟିକେ ମିଳିଗଲା। ତ ଆଜି ହେଉଛି ସଣ୍ଡେ, ଆଜି ଓଡ଼ିଶା କର୍ଣ୍ଣାଟକ ପିଲାଙ୍କର ମ୍ୟାଚ୍ ହେବ। ତ ଆମ ଓଡ଼ିଆ ପିଲା ସମସ୍ତେ ରେଡ଼ି ହେଇଗଲେଣି, ଆଉ କର୍ଣ୍ଣାଟକ ପିଲା ସେପଟେ ପ୍ରାକ୍ଟିସ୍ କରୁଛନ୍ତି। ଆମେ କିନ୍ତୁ ପ୍ରାକ୍ଟିସ୍ କରୁନୁ, ଆମେ ସେମିତି ଆଜି ତାଙ୍କ ସହିତ ଲଢ଼ିବୁ ନା କ'ଣ ପ୍ରଦୀପ ଭାଇ? ତ ଆମର ବର୍ତ୍ତମାନ ମ୍ୟାଚ୍ ହେବା ପାଇଁ ଯାଉଛି। ଇଏ ହେଲେ ସବୁ ଆମ ଓଡ଼ିଆ ପିଲା ଆଉ କର୍ଣ୍ଣାଟକ ପିଲା ଦେଖିପାରୁଥିବେ ପଛରେ ପ୍ରାକ୍ଟିସ୍ କରୁଛନ୍ତି। ତ କ'ଣ ହବ ଆଜି ମ୍ୟାଚ୍, କିଏ ଜିତିବ ଆଜି?
ଭାଇ, ମୁଁ ତ ଲାଷ୍ଟ 2ଟା ମ୍ୟାଚ୍ ହାରିଛି, ଯେହେତୁ ମୋ ଏଗେନଷ୍ଟରେ ତମେ ଖେଳୁଥିଲ। ତ ଆଜି ମୁଁ ତମକୁ ମୋ ପଟେ ରଖିକି ମୁଁ ଜିତିଯିବି ଆଉ।
ତ ଦେଖାଯାଉ କ'ଣ ହଉଛି। ତ ଚାଲ ଆଗେ ମ୍ୟାଚ୍ ଆରମ୍ଭ କରିବା। किधर लगा भाई, किधर लग गया?
लगा नहीं, लगा।
अरे भाई, प्रैक्टिस मैच में ऐसा करोगे तो फिर मैच क्या खेलेंगे हम लोग? ଆଉ ଏଠି ଦେଖିପାରୁଥିବେ ଆମର କମେଣ୍ଟେଟର ଭାଇ ପଳେଇ ଆସିଲେଣି।
ନମସ୍କାର।
ତ ଆଜିର ଖେଳର ପୁରା ବିବରଣୀ ଆପଣମାନେ ଆଙ୍କ ପାଖରୁ ଶୁଣିବାକୁ ପାଇବେ।
ଆଜ୍ଞା, ମୁଁ ତ ପ୍ରଥମ ବଲ୍ ଆଉଟ୍ ହେଇକି ଆସିବି ରେ।
मैं बैटिंग नहीं, बॉलिंग है, ओके।
ତ କିଛି ନାହିଁ, ଆମର ପଡ଼ିଛି ବୋଲିଂ, ମଞ୍ଜୁ ଭାଇ ବି ଆମ ପଟେ। ଓକେ ମଞ୍ଜୁ ଭାଇ, हमको मैच जीतना है, ଟସ୍ ଇମ୍ପୋର୍ଟାଣ୍ଟ नहीं है।
bowling नहीं, only जीतना है।
ତ ଚାଲନ୍ତୁ, ଆମର ବୋଲିଂ ପଡ଼ିଛି, ବୋଲିଂ କରିବା ଆଗେ।
और प्रेशर के बाद एक बेहतरीन शॉट और ये चौके के लिए जाता हुआ, बहुत ही बेहतरीन शॉट। और ये फील्डर के हाथ में बॉल और ये बॉलर एंड में बहुत ही बढ़िया थ्रो करा जा रहा है। हाँ, बहुत ही बढ़िया, लाजवाब, देख सकते हैं बहुत ही बेहतरीन से
ତ ଭାଇ ଆମର ପୁରୀରୁ କମେଣ୍ଟ୍ରି କରୁଥିଲେ। ତ ଭାଇ, ତମର କେତେ ସ୍କୋର ହେଲା?
72।
72। ତ ଗାଇସ୍, ଆମେ ଫାଇନାଲି ମ୍ୟାଚ୍ ଜିତିଗଲୁ। ଆଉ ଦେଖିପାରୁଥିବେ ବହୁତ ସାରା ପିଲା ଖେଳୁଛନ୍ତି। ଫୁଟବଲ ଏଠି ଚାଲିଛି ଆଉ ଏପଟେ ଚାଲିଛି ଭଲି। ଆଉ ଆମେ ଏବେ କ୍ରିକେଟ ଆମର ସରିଗଲା, ତ କ୍ରିକେଟ ସରିଗଲା ପରେ ଏଇଠି ଫୁଟବଲ ସେମାନେ ଏବେ ଖେଳିବେ। ତ ଆଜି ସଣ୍ଡେ ବଢ଼ିଆ କରି କଟିଲା। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।